ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 23 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's update ହେଉଛି, ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ବଡ଼ ବଡ଼ ନେତାଙ୍କୁ ଲୋକପ୍ରିୟତା ମାମଲାରେ ପଛରେ ପକାଇ ଶୀର୍ଷରେ ପହଞ୍ଚିଛନ୍ତି ମୋଦି। ପାଶ୍ଚାତ୍ୟ ଦେଶର ନେତାମାନେ ମଧ୍ୟ ଏହା ତେବେ ସ୍ୱୀକାର କରିଛନ୍ତି। 2024 ଲୋକସଭା ନିର୍ବାଚନ ପୂର୍ବରୁ ମନି କନସଲ୍ଟ ପକ୍ଷରୁ କରାଯାଇଥିବା ସର୍ଭେରେ ଏହା ଜଣାପଡ଼ିଅଛି। ପୁଣି ମୋଦି ନମ୍ବର 1 ଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କଟକର ବାରବାଟୀରେ ହେବ ଆଇପିଏଲ୍ ମ୍ୟାଚ୍। ନୂଆ ଷ୍ଟାଡିୟମ ନିର୍ମାଣକୁ ନେଇ କଟକର ବାରବାଟୀ ଷ୍ଟାଡିୟମ ଗତକାଲି ବୁଧବାର ଚର୍ଚ୍ଚା ହେଉଥିବା ବେଳେ ଆଜି ପୁଣି ଥରେ ଚର୍ଚ୍ଚାକୁ ଆସିଅଛି। ବାରବାଟୀରେ ଏ ବର୍ଷ ଆଇପିଏଲ୍ ମ୍ୟାଚ୍ ହେବାର ସମ୍ଭାବନା ରହିଛି। ଦିଲ୍ଲୀ କ୍ୟାପିଟାଲ୍ସ ବାରବାଟୀ ଷ୍ଟାଡିୟମରେ କେତୋଟି ମ୍ୟାଚ୍ ଖେଳାଯିବ ବୋଲି ଗଣମାଧ୍ୟମ ସୂତ୍ରରୁ ସୂଚନା ମିଳିଅଛି। ଏପରି କିଛି ଚର୍ଚ୍ଚା ହେଉଅଛି, ତେବେ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବାରିପଦାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଲେ, ଡବଲ ଇଞ୍ଜିନ୍ ସରକାର ପାଇଁ ଲୋକେ ପ୍ରସ୍ତୁତ। ଦିନିକିଆ ଓଡ଼ିଶା ଗସ୍ତରେ ଆସିଥିବା ପ୍ରତିରକ୍ଷା ମନ୍ତ୍ରୀଙ୍କର ରଣହୁଙ୍କାର। ତେବେ ନବରଙ୍ଗପୁର, ବ୍ରହ୍ମପୁର ଓ ବାରିପଦାରେ ରଣହୁଙ୍କାର ଦେଇଛନ୍ତି ରାଜନାଥ ସିଂ। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ। ପରବର୍ତ୍ତୀ ଅପଡେଟ୍ ହେଉଛି, ଦେଶରେ ବୋର୍ଡ଼ ପରୀକ୍ଷା ଆରମ୍ଭ ହୋଇଗଲାଣି। ଏଥିରେ ଏବେ CBSE board, Bihar board, Odisha board, Bengal board ସହିତ ଅନେକ ରାଜ୍ୟ ବୋର୍ଡ଼ର ଦଶମ ଓ ଦ୍ୱାଦଶ ପରୀକ୍ଷା ଚାଲୁଛି। ଏଥିମଧ୍ୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏଥର ବର୍ଷକରେ ଦୁଇଥର ବୋର୍ଡ଼ ପରୀକ୍ଷା ଆୟୋଜନ ହେବ ବୋଲି ପୁଣି ଥରେ ଘୋଷଣା କରିଛନ୍ତି। ନେକ୍ସଟ ଇୟର ଠାରୁ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜ୍ୟର ବିଭିନ୍ନ ସରକାରୀ ହାଇସ୍କୁଲରେ 576 ଜଣ ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଛନ୍ତି। ତେବେ 368 ଜଣ ହିନ୍ଦୀ ଓ 208 ଜଣ ସଂସ୍କୃତ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସଭା ଭବନ ସ୍ଥିତ କନଭେନସନ ସେଣ୍ଟରରେ ନିଯୁକ୍ତି ପର୍ବରେ ତେବେ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ପୁଣି ବିରୋଧ ହୋଇଛି। କାଲି ଭିକେ ପାଣ୍ଡିଆନଙ୍କୁ ପୁଣି ବିରୋଧ କରାଯିବା ସହିତ ତାଙ୍କ ଉପରକୁ ଟମାଟୋ ମାଡ଼ ହୋଇଛି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଡା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଜଣେ ଯୁବକ ପାଣ୍ଡିଆନଙ୍କ ଉପରକୁ ଟମାଟୋ ଫିଙ୍ଗିଛନ୍ତି। ତେବେ ଟମାଟୋ ଫିଙ୍ଗିବା ସମୟରେ ସମ୍ପୃକ୍ତ ଯୁବକଙ୍କୁ ପୁଲିସ ଓ କିଛି ବିଜେଡି କର୍ମୀ ଆୟତ୍ତ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଫେବୃଆରୀ ଶେଷ କିମ୍ବା ମାର୍ଚ୍ଚର ପ୍ରଥମ ହପ୍ତାରେ ଲୋକସଭା ନିର୍ବାଚନ ପାଇଁ ଅଧିସୂଚନା ଜାରି ହୋଇପାରେ। ଏହି ସମ୍ଭାବନାକୁ ଦୃଷ୍ଟିରେ ରଖି ସମସ୍ତ ରାଜନୈତିକ ଦଳ ନିର୍ବାଚନ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଏହାରି ମଧ୍ୟରେ ଦିଲ୍ଲୀରୁ ବଡ଼ ଖବର ସାମ୍ନାକୁ ଆସିଅଛି। ଦିଲ୍ଲୀରେ କ୍ଷମତାସୀନ ଏବଂ ଦଳ ଆପ୍ ଓ କଂଗ୍ରେସ ମଧ୍ୟରେ ନିର୍ବାଚନ ଡିଲ୍ ହୋଇଅଛି। ଏକା ସାଙ୍ଗରେ ଲଢ଼ିପାରନ୍ତି, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସେଣ୍ଟ୍ରାଲ ବ୍ୟାଙ୍କ ପକ୍ଷରୁ ବାହାରିଲା ନିଯୁକ୍ତି। ଗୋଟିଏ କି ଦୁଇଟି ନୁହେଁ, ଏକାଥରକେ 3000 ଆପ୍ରେଣ୍ଟିସ୍ ପଦବୀ ପାଇଁ ନିଯୁକ୍ତି ଘୋଷଣା କଲା ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସାରା ଦେଶରେ ବିଭିନ୍ନ ବ୍ରାଞ୍ଚରେ ଖାଲି ପଡ଼ିଥିବା ଏହି ପଦବୀ ପୂରଣ ହେବ। ମାର୍ଚ୍ଚ 31 ତାରିଖ ହେଉଛି ଏଥିପାଇଁ ଆବେଦନ କରିବାର ଶେଷ ତାରିଖ। ଇଚ୍ଛୁକ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟ୍ nts.education.gov.in ଜରିଆରେ ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଯଦି ଆପଣ ଦଶମ ପାସ୍ କରିଛନ୍ତି, ତେବେ ଆପଣମାନଙ୍କ ପାଇଁ ରହିଆସିଛି ଏକ ବଡ଼ ନିଯୁକ୍ତି ସୁଯୋଗ। ପୋଷ୍ଟ ଅଫିସ ବା ଡାକ ବିଭାଗରେ ବାହାରିଅଛି ବହୁତ ଗୁଡ଼ିଏ ପୋଷ୍ଟ ପାଇଁ ବମ୍ପର ନିଯୁକ୍ତି। ତେବେ ଇଣ୍ଡିଆନ୍ ପୋଷ୍ଟ ଜିଡିଏସ୍ରେ ବିଭାଗରେ 4273ଟି ପୋଷ୍ଟ ପାଇଁ ନିଯୁକ୍ତି ସୁଯୋଗ ରହିଛି। ଯଦି ଆପଣ ଆବେଦନ କରିବାକୁ ଚାହାନ୍ତି, ତେବେ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷରେ ଧ୍ୟାନ ଦେବାକୁ ପଡ଼ିବ। ଏହି ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ହେଲେ ସାଧାରଣ ବର୍ଗର ଆବେଦନକାରୀଙ୍କୁ 200 ଟଙ୍କା ଦେବା ପାଇଁ ପଡ଼ିବ। ଦିବ୍ୟାଙ୍ଗ ଏବଂ ମହିଳାମାନେ ସମ୍ପୂର୍ଣ୍ଣ ମାଗଣାରେ ଏହି ପୋଷ୍ଟ ପାଇଁ ଅପିଲ କରିପାରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଇଣ୍ଡିଆ ପୋଷ୍ଟ ଅଫିସ ନିଯୁକ୍ତି 2024 ପାଇଁ ଆବେଦନ କରିବାକୁ ହେଲେ ଆପଣମାନଙ୍କ ପାଖରେ ଦଶମ ପାସ୍ ସାର୍ଟିଫିକେଟ୍ ରହିବା ଆବଶ୍ୟକ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏଣିକି ଖୁବ୍ ଶୀଘ୍ର ପିଲାମାନେ ପରୀକ୍ଷାରେ ବହି ଦେଖି ପରୀକ୍ଷା ଦେବେ। ନବମରୁ ଦ୍ୱାଦଶ ଯାଏଁ ପରୀକ୍ଷାର୍ଥୀଙ୍କ ପାଇଁ ବିଭିନ୍ନ ପ୍ରକାର ପରୀକ୍ଷା କରିବ ସିବିଏସ୍ଇ। ତେବେ ଏନ୍ସିଏଫ୍ର ସୁପାରିଶ ଅନୁଯାୟୀ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ବା ସିବିଏସ୍ଇ ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଓପନ୍ ବୁକ୍ ପରୀକ୍ଷା ବା ଓବିଇ କରିବା ପାଇଁ ପ୍ରସ୍ତାବ ଦେଇଛି। ତେବେ ସୂଚନା ଅନୁଯାୟୀ ନବମ ଓ ଦଶମ ଶ୍ରେଣୀ ପାଇଁ ଇଂରାଜୀ, ଗଣିତ, ବିଜ୍ଞାନ ଓପନ୍ ବୁକ୍ ଟେଷ୍ଟ କରିବ। ସେହିପରି ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ଇଂରାଜୀ, ଗଣିତ ଓ ଜୀବବିଜ୍ଞାନ ପାଇଁ ଏକ ଓପନ୍ ବୁକ୍ ଟେଷ୍ଟର ତେବେ ପାଇଲଟ ଚଳାଇବା ପାଇଁ ପ୍ରସ୍ତାବ ଦେଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ମିଳିବ ପିଏମ୍ କିଷାନ ଟଙ୍କା। ମୋଦି ସରକାର କଲେ ବଡ଼ ଘୋଷଣା। ଏହି ଦିନ ମିଳିବ ପିଏମ୍ କିଷାନ ଟଙ୍କା। ତେବେ ଫେବୃଆରୀ ମାସ, ତେବେ ଏହି ମାସ 28 ତାରିଖ ଦିନ ମିଳିବ ପିଏମ୍ କିଷାନ ଟଙ୍କା। ଆସିଲା ଏକ ବହୁତ ବଡ଼ ସୂଚନା। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଜଡ଼ିତ କୃଷକ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର ଆସିଅଛି। ଚଳିତ ମାସରେ 16ତମ କିସ୍ତି ଆକାଉଣ୍ଟକୁ ଆସିବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ ଶେଷ ସପ୍ତାହରେ ତେବେ 2000 ଟଙ୍କା କୃଷକଙ୍କ ଖାତାକୁ ଟ୍ରାନ୍ସଫର୍ କରିବେ। ପିଏମ୍ କିଷାନର ଅଧିକାରୀଙ୍କର ୱେବସାଇଟ୍ ଅନୁଯାୟୀ 28 ଫେବୃଆରୀ 2024ରେ 16ତମ କିସ୍ତି ଜାରି କରାଯିବ। ତେବେ 28 ଫେବୃଆରୀ ମାନେ ଏହି 28 ତାରିଖରେ କିଷାନ ଯୋଜନା ଟଙ୍କା 2000 ଟଙ୍କା ଆସିବ। ତେବେ ପିଏମ୍ କିଷାନ ଯୋଜନାରେ ସରକାର ଦେଶର କୃଷକମାନଙ୍କୁ ଆର୍ଥିକ ଭାବେ ମଜବୁତ କରିବା ଲାଗି ବର୍ଷକୁ 6000 ଟଙ୍କା ଆକାଉଣ୍ଟକୁ ପଠାଉଛନ୍ତି। ଏହି ରାଶି 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ମିଳୁଛି। ନଭେମ୍ବର 23ରେ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କା ଜାରି ହୋଇଥିଲା। ଏବେ କୃଷକମାନଙ୍କୁ 16ତମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବର୍ତ୍ତମାନ ପଞ୍ଚମ ସବୁଠୁ ମୂଲ୍ୟବାନ ହୋଇଛି IT company. ତେବେ ଇନଫୋସିସ୍ ପଛରେ ପକାଇ ତେବେ ଏସ୍ବିଆଇ ଏହି ସ୍ଥାନରେ ପହଞ୍ଚିଅଛି। ତେବେ ବୁଧବାର କମ୍ପାନୀର ଷ୍ଟକ୍ ମୂଲ୍ୟ ଗତ 92 ସପ୍ତାହର ସର୍ବାଧିକ 7750କୁ ପ୍ରତିଶତ ସେୟାର ପହଞ୍ଚିଥିଲା। ଏହି କାରଣରୁ ବ୍ୟାଙ୍କର ମାର୍କେଟ କ୍ୟାପ୍ରେ ବଡ଼ ବୃଦ୍ଧି ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଅଙ୍ଗନବାଡ଼ି ପିଲାଙ୍କର ଖୋଲିବା ସମୟ ବଦଳିଲା। ସକାଳ ହେଉ ହେଉ ମାଡ଼ି ଆସୁଛି ଖରା, ଆକାଶରୁ ନିଆଁ ବର୍ଷୁଛି। ଖରାକୁ ଆଖି ଆଗରେ ରଖି ବଡ଼ ନିଷ୍ପତ୍ତି ହୋଇଛି। ଏଣିକି ଏହି ସମୟରେ ଖୋଲିବ ଅଙ୍ଗନବାଡ଼ି। ଦିନ ସୂର୍ଯ୍ୟଙ୍କ ପ୍ରକୋପ ଏବଂ ପ୍ରଭାବ ହେତୁ ପିଲାମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଅଧିକ ସଚେତନତା ହୋଇଛନ୍ତି ସରକାର। ସେଥିପାଇଁ ଅଙ୍ଗନବାଡ଼ି କେତେବେଳେ ଖୋଲା ହେବ ସେ ନେଇ ନିର୍ଦ୍ଦେଶ ଜାରି ହୋଇଛି। କେବଳ ସେତିକି ନୁହେଁ, ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଏସ୍ଓପି ଜାରି କରିଛନ୍ତି ଏସ୍ଆରସି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ହୋଇଛି। ଖରା ସ୍ଥିତିକୁ ନଜରରେ ରଖି ସକାଳେ ଅଙ୍ଗନବାଡ଼ି ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆହୁରି ମଧ୍ୟ ସ୍କୁଲରେ ପିଲାମାନଙ୍କୁ ଗ୍ରୀଷ୍ମ ପ୍ରବାହ ନେଇ ସଚେତନ କରାଯିବା ନେଇ ବ୍ୟବସ୍ଥା ଜାରି ହୋଇଛି। ତେବେ ଜନସଚେତନତା ଟ୍ୟାଙ୍କରେ ଜଳ ଯୋଗାଣକୁ ଗୁରୁତ୍ୱ ଦେଇଛନ୍ତି। ସେହିପରି ପାଣି ପାଇପ୍ ଓ ନଳକୂପ ମରାମତି ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜିଠାରୁ ଚାଲିବ ନାଟ୍ୟ ମଣ୍ଡପର ମରାମତି କାମ। ପୁରୀରେ ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ତେବେ ରାତି 2ରୁ ଖୋଲିବ ଦ୍ୱାର। ତେବେ ଆଜିଠାରୁ ଆରମ୍ଭ ହେବ ଶ୍ରୀମନ୍ଦିରରେ ନାଟ୍ୟମଣ୍ଡପ ମରାମତି କାମ। ହେଲେ ଏହା ପୂର୍ବରୁ ଦେଖା ହୋଇଛି ନୀତିରେ ବଡ଼ ବିଭ୍ରାଟ ଦେଖାଦେଇଛି। ଶ୍ରୀମନ୍ଦିର ନୀତିକାନ୍ତି ଶୃଙ୍ଖଳିତ ନହେଲେ ନାଟ୍ୟମଣ୍ଡପ ମରାମତି କାର୍ଯ୍ୟ ପ୍ରଭାବିତ ହେବ। ତେବେ ଏହାକୁ ଶୃଙ୍ଖଳିତ କରିବା ପାଇଁ ଘନ ଘନ ବୈଠକ ବସୁଛି। ଛତିଶା ନିଯୋଗ ବୈଠକରେ ନେଇ ନୀତି ନିଘଣ୍ଟ ହୋଇଛି। ନିଷ୍ପତ୍ତି ଅନୁସାରେ ତେବେ ରାତି 2ଟାରୁ ଶ୍ରୀମନ୍ଦିର ଦ୍ୱାର ଫିଟିବ। ତେବେ ଆଜି ଫିଟିଛି। ତେବେ ଆସନ୍ତାକାଲି ଦିନ ଆଜି ଦିନ 1ଟାରୁ ନାଟ୍ୟମଣ୍ଡପ ମରାମତି କାମ ଆରମ୍ଭ ହୋଇ ସନ୍ଧ୍ୟା 7ଟାରେ ସରିବ। ପୂର୍ବରୁ ନାଟ୍ୟମଣ୍ଡପରେ ଉପରିଭାଗର ପଥର ଯୋଡ଼ାଇ ଓ ସଫା କାମ କରାଯାଇଥିଲା। ଏବେ ଚାରୋଟି ଷ୍ଟୋନ ତେବେ ଲାଷ୍ଟ ଷ୍ଟିଲ୍ ବିମ୍ ଲାଗିବ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏଣିକି ଡିଏ ସହିତ ମିଶିକି ଆସିବ ଏହି ଭତ୍ତା ଟଙ୍କା। ସରକାରୀ କର୍ମଚାରୀଙ୍କୁ ଦେଲେ ଖୁସି ଖବର। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ଆସିଅଛି। ତାଙ୍କ ବେତନରେ ମଧ୍ୟ ବମ୍ପର ବୃଦ୍ଧି ଘଟିଅଛି। ତେବେ କେନ୍ଦ୍ରୀୟ କର୍ମଚାରୀଙ୍କର ନୂତନ ଡିଏ ନିଶ୍ଚିତ ହୋଇଛି। ମାର୍ଚ୍ଚ ମାସ ସୁଦ୍ଧା ଏହା ଉପରେ ଏକ ନିଷ୍ପତ୍ତି ନିଆଯିବ ବୋଲି ଆଶା କରାଯାଉଛି। କିନ୍ତୁ ମାମଲା କେବଳ ଡିଏରେ ସୀମିତ ରହିନାହିଁ। ତେବେ ବୃଦ୍ଧି ପରେ ଆଉ ଏକ ଭଲ ଖବର ସାମ୍ନାକୁ ଆସିଅଛି। ବାସ୍ତବରେ କର୍ମଚାରୀଙ୍କର ଘର ଭଡ଼ା ଭତ୍ତା ମଧ୍ୟ ବୃଦ୍ଧି ହେବାକୁ ଯାଉଛି। ଡିଏ 50% ନିଶ୍ଚିତ ହୋଇଛି। ବର୍ତ୍ତମାନ ଏହା ଉପରେ HRA ତେବେ ରିଭିଜନରେ 3% ବୃଦ୍ଧି ସ୍ଥିର ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କୃଷକ ଭାଇମାନଙ୍କ ପାଇଁ ଆସୁଛି ବହୁତ ବଡ଼ ଖୁସି ଖବର। କୃଷି ଋଣ ଛାଡ଼ କରିବେ ରାଜ୍ୟ ସରକାର। ଇତିମଧ୍ୟରେ ବିଭିନ୍ନ ରାଜ୍ୟ ସରକାର କୃଷକ ଭାଇମାନଙ୍କୁ ବିଭିନ୍ନ ପ୍ରକାର ବଡ଼ ଉପହାର ଦେଇଛନ୍ତି। କୃଷକ ଭାଇମାନଙ୍କ ପାଇଁ ମଧ୍ୟ ଋଣ ମଧ୍ୟ ମୁକ୍ତ କରିଛନ୍ତି। କେଉଁ ରାଜ୍ୟରେ 50,000 ତ କେଉଁ ରାଜ୍ୟରେ ଏକାଥରକେ 2 ଲକ୍ଷ ଟଙ୍କା ବା କେଉଁ ରାଜ୍ୟରେ 25% ଋଣ ଛାଡ଼ ହେଉଥିବା ବେଳେ ଆଉ କେଉଁଠି 50 ବା କେଉଁଠି 100% ମଧ୍ୟ ଛାଡ଼ ହେଉଛି। ଏହାରି ଭିତରେ ଏବେ କର୍ଣ୍ଣାଟକ ଏବଂ ସେହିପରି ତେଲେଙ୍ଗାନା, ପଞ୍ଜାବ ଏପରି ବିଭିନ୍ନ ରାଜ୍ୟରେ ଏବେ କୃଷକ ଭାଇମାନଙ୍କର ଋଣ ମଧ୍ୟ ମୁକ୍ତ କରାଯାଉଛି। ତେବେ ଇତିମଧ୍ୟରେ ଓଡ଼ିଶାରେ ମଧ୍ୟ ଚାଷୀ ଭାଇମାନେ ଗରିବ ଶ୍ରେଣୀରେ ଅଛନ୍ତି, ବିଭିନ୍ନ ଯୋଜନାରେ ସହାୟତା ବାଣ୍ଟୁଛନ୍ତି ଏବଂ ବିଭିନ୍ନ କର୍ମଚାରୀଙ୍କର ଦରମା ମଧ୍ୟ ବଢ଼ୁଛି, କିନ୍ତୁ କୃଷକ ଭାଇମାନଙ୍କର ଋଣ ମଧ୍ୟ ମୁକ୍ତ କରାଯାଉନାହିଁ। ଏଥିପାଇଁ ବିଭିନ୍ନ ସ୍ତରରେ ଏବେ ଚାଷୀ ଭାଇମାନେ ଦାବି ମଧ୍ୟ କରିଛନ୍ତି ଏବଂ ଦିଲ୍ଲୀରେ ମଧ୍ୟ କୃଷକ ଆନ୍ଦୋଳନ ମଧ୍ୟ ଏଥିପାଇଁ ହେଉଅଛି ମୁଖ୍ୟ ଦାବି। ତେବେ ଆମ ଓଡ଼ିଶାରେ ମଧ୍ୟ କୃଷକ ଭାଇମାନଙ୍କ ପାଇଁ ଋଣମୁକ୍ତ କରାଯିବା ଉଚିତ କି ନାହିଁ, ଆପଣମାନଙ୍କର ମତ ନିଶ୍ଚୟ ଭାବେ ରଖିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ପାଚିକାଙ୍କର ଦରମା ହେଉ 18,000, ଦାବି ହେଲା। ତେବେ ଗଞ୍ଜାମ ଜିଲ୍ଲା AITUC ସହିତ ବର୍ଦ୍ଧିତ ପାଚିକା ସଂଘ ପକ୍ଷରୁ 6 ଦଫା ଦାବି ନେଇ ଗୁରୁବାର ଗଞ୍ଜାମ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ପାଚିକାମାନେ ସରକାରୀ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଯୋଜନାକୁ ସଫଳ କରି ଆସୁଛନ୍ତି। ବିଦ୍ୟାଳୟରେ 6 ଘଣ୍ଟାରୁ ଅଧିକ ସମୟ ତେବେ ପର୍ଯ୍ୟନ୍ତ ରହି କାମ କରି ଆସୁଥିଲେ ବି ସେମାନେ ସର୍ବନିମ୍ନ ମଜୁରୀରୁ ବଞ୍ଚିତ ହେଉଛନ୍ତି। ରାଜ୍ୟରେ ପାଚିକାମାନଙ୍କୁ ପୂର୍ବରୁ ମାସିକ 1400 ଟଙ୍କା ଥିବାବେଳେ ଏବେ ମାତ୍ର 600 ଟଙ୍କା ବୃଦ୍ଧି ହୋଇ 2000 ଟଙ୍କା କରାଯାଇଛି, ଯାହାକି ଅନ୍ୟ ରାଜ୍ୟ ତୁଳନାରେ କମ। ତେଣୁ ରାଜ୍ୟ ସରକାର ଏହାକୁ ବିଚାର କରି ମାସିକ 18,000 ଟଙ୍କା ଦାବି କରିଛନ୍ତି, ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।